ଶନିଦଶା ପଡ଼ିଛି ଧର୍ମେନ୍ଦ୍ରଙ୍କୁ। କେଉଁଠି ବି ଆଉ କାମ କରୁନି ତାଙ୍କ ପତିଆରା, ଯେଉଁଥିପାଇଁ ବିଜେପି ହୋଇଛି ଖଫା। ଶୁଣିବାକୁ ମିଳୁଛି, ବିଜେପି ପାଇଁ ଆଉ ଫିଟ୍ ନୁହନ୍ତି ଧର୍ମେନ୍ଦ୍ର। ଏବେ କୁଆଡ଼େ ଧର୍ମେନ୍ଦ୍ରଙ୍କୁ ପଡ଼ିଛି ଶନିଦଶା, ଯେଉଁଥିପାଇଁ ତାଙ୍କୁ ସବୁଆଡ଼ୁ ନାକେଦମ ହେବାକୁ ପଡୁଛି କହିଲେ ଭୁଲ ହେବ ନାହିଁ। ଯେଉଁଥିପାଇଁ ଦଳ ଭିତରେ ମଧ୍ୟ ମନୋମାଳିନ୍ୟ ସୃଷ୍ଟି ହୋଇଛି, ଯାହାକୁ ନେଇ ପ୍ରାର୍ଥୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସେ ଝାରସୁଗୁଡ଼ା ହେଉ ବା କର୍ଣ୍ଣାଟକ ହେଉ, କେଉଁଠି ବି ରହୁନି ଧର୍ମେନ୍ଦ୍ରଙ୍କ ପତିଆରା, ଯାହାଦ୍ୱାରା ଧର୍ମେନ୍ଦ୍ର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କଥାରେ ଅଛି, ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଏଭଳି ପରିସ୍ଥିତିର ଏବେ ସାମ୍ନା କରୁଛନ୍ତି ଧର୍ମେନ୍ଦ୍ର। ଯଦି ଆମେ ଦେଖିବା, ଅପରାଜିତା ଏବଂ ଧର୍ମେନ୍ଦ୍ରଙ୍କର ମଧ୍ୟ ମନୋମାଳିନ୍ୟ ଦଳ ଭିତରେ ରହିଛି, ଯେଉଁଥିପାଇଁ ଝାରସୁଗୁଡ଼ାରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଟଙ୍କଧରଙ୍କ ପ୍ରଚାରକୁ ଗଲେ ନାହିଁ ଅପରାଜିତା। ତେବେ ସମୟ କହିବ ଆଗକୁ କ'ଣ ହେଉଛି ଧର୍ମେନ୍ଦ୍ରଙ୍କ ଅବସ୍ଥା। Bureau report, Odia news.
Press the subscribe button to stay updated.